ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ। କୋରାପୁଟ ପୌର ପରିଷଦ ଅନ୍ତର୍ଗତ 9 ଓ 10 ନମ୍ବର ୱାର୍ଡରେ ପୌର ପରିଷଦ ତରଫରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ପୌର ନିର୍ବାହୀ ଅଧିକାରୀ ସ୍ୱସ୍ତିକ ଜମାଦାରଙ୍କ ଉପସ୍ଥିତିରେ ଉକ୍ତ ଦୁଇ ୱାର୍ଡର ସରକାରୀ ଜମିରେ ନିର୍ମାଣାଧୀନ ବେଆଇନ ଗୃହକୁ ଭଙ୍ଗାଯାଇଛି। ଆଗାମୀ ଦିନରେ ସରକାରୀ ଜମିରେ ଘର ନିର୍ମାଣ କରୁଥିବା ଲୋକମାନଙ୍କୁ ନୋଟିସ୍ ଦିଆଯିବା ସହିତ ପୌର ପରିଷଦ ତରଫରୁ ଜବରଦଖଲ ଉଚ୍ଛେଦ ଜାରି ରହିବ ବୋଲି ସେ ସୂଚନା ଦେଇଛନ୍ତି। ଦୁଇଟି ୱାର୍ଡରେ ମୋଟ 10ରୁ ଅଧିକ ଘର ଭଙ୍ଗାଯାଇଥିବା ସେ ଜଣାଇଛନ୍ତି। ସରକାରୀ ଜମି ଜବରଦଖଲ କରି କୌଣସି ବି ବ୍ୟକ୍ତି ଘର କରୁଛନ୍ତି, ସଙ୍ଗେ ସଙ୍ଗେ ପୌର ପରିଷଦର ଦୃଷ୍ଟି ଆକର୍ଷଣ କରିବାକୁ ସେ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ଉଚ୍ଛେଦ ସମୟରେ ଆଇନ ଶୃଙ୍ଖଳାକୁ ଆଖି ଆଗରେ ରଖି ପୋଲିସ ମୁତୟନ କରାଯାଇଥିଲା। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।